ରୁଦ୍ର, ଓ ଜାନି ଆଇଛୁ। ହଉ, ଭଲ ହେଲା, ଭଲ ହେଲା, ଭଲ ହେଲା। ତମ ଦି ଜଣଙ୍କ ସାମ୍ନାରେ ବାହାଘର ଫାଇନାଲ ହେଇଯିବ। ରୁଦ୍ର, ମୁଁ ଜାଣିଛି ତମେ ମୋ ଜାନିକୁ ବାହା ହେବାକୁ ଚାହୁଁଥିଲ, ହେଲେ ସେ ତ ତା ଭାଇ ଭଉଣୀଙ୍କ ପାଇଁ ଘୁଙ୍ଗୁର ବାନ୍ଧିକି ନାଚୁଥିଲା, ତମ ସିନ୍ଦୁର ପିନ୍ଧିଥାନ୍ତା କେମିତି? ହେଲେ ଏବେ ମୁଁ ନିଷ୍ପତ୍ତି ନେଇଛି, ମୋ ମାଂସ କଣ୍ଢେଇ ଆଉ କାହା ପାଇଁ ନାଚିବନି। ତମକୁ ବାହା ହେଇ ସୁଖରେ ଘର ସଂସାର କରିବ।
ଅଙ୍କଲ, ତମେ ସେ ଭୁଲ ଜାଗାରେ ପହଞ୍ଚିଗଲ। ଯେତେ ଶୀଘ୍ର ପାରୁଛ ଜାନିକି ନେଇ ଏଠି ଚାଲିଯାଅ, କାହିଁକି ନା ମୁଁ ତାକୁ ବାହା ହେଇପାରିବିନି।
ତମେ ସେମିତି କୁହନି ରୁଦ୍ର, ତମେ ସେମିତି କୁହନି। ମୁଁ କେତେ ଆଶା ନେଇ ତମ ପାଖକୁ ଆଇଛି।
ତମ ଆଶା ପୂରଣ କରିବାକୁ ମୁଁ ବାଧ୍ୟ ନୁହଁ। ଅନେକ ଥର ମୁଁ ତାକୁ ବାହା ହେବାକୁ କହିଲି, ହେଲେ ସେ ମୋତେ ମନା କରିଦେଲା। ତାପରେ ବି ମୁଁ ତମକୁ ଅପେକ୍ଷା କରିଥାନ୍ତି, କୋଉଦିନ ତମେ ପ୍ରସ୍ତାବ ନେଇ ଆସିବ। କାହିଁ, ଏ ଦୁନିଆରେ କଣ ଝିଅ ଅଭାବ?
ତାମାନେ ତମେ କଣ କହିବାକୁ ଚାହୁଁଛ?
ଜାନି ପାଇଁ ବର ଖୋଜ ଅଙ୍କଲ, କାହିଁକି ନା ମୋ ବାହାଘର ସରିଯାଇଛି।
ମୁଁ କେତେ ଆଶା କରିଥିଲି ମୋ ଜାନି ତୁମକୁ ବାହା ହବ। ତମେ ତାକୁ କିଛି ଦିଅ କି ନ ଦିଅ, ହେଲେ ଶେଷ ସମୟରେ ତମେ ତାକୁ ଟିକେ ଅଳତା ସିନ୍ଦୁର ପିନ୍ଧେଇବ। ତମେ ମୋ କଥା କଣ ଭାବୁଛ ସେ କଥା ମୁଁ କହିପାରିବିନି। ତଥାପି ଦୁନିଆର ପ୍ରତ୍ୟେକ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅ ଅୟ ସୁଲକ୍ଷଣୀ ହଉ। ଆଉ ମୋ ଜାନି ନିଶ୍ଚୟ ଅୟ ସୁଲକ୍ଷଣୀ ହବ। ହେଲେ ଦୁଃଖ ରହିଗଲା, ତମ ପରି ସ୍ୱାମୀ ତା ପାଇଁ ଅହ୍ୟ ଡେଙ୍ଗୁରା ବଜେଇବନି।
ଥାଉ ଅଙ୍କଲ, ଆଉ ଦୁଃଖ କରନି।
କେମିତି ଦୁଃଖ କରିବିନି? ତମେ ବାହାବା ଖୁସିରେ ଏମିତି ବ୍ୟସ୍ତ ହୋଇ ପଡ଼ିଲ ଯେ ମୋ ଜାନିକୁ ଖଣ୍ଡେ ନିମନ୍ତ୍ରଣ ପତ୍ର ଦେଲନି।
ବାହାଘରଟା ହଠାତ୍ ହେଇଗଲା ଅଙ୍କଲ, ନିମନ୍ତ୍ରଣ ପତ୍ର ପଠେଇବାକୁ ମୁଁ ଆଉ ସମୟ ପାଇଲିନି।
ଆଜିକାଲି ତମର କିଛି ବି ମନେ ରହୁନି। ତମେ ନିଜେ ପୁରା ମୋ ହାତରେ ନିମନ୍ତ୍ରଣ ପତ୍ର ଧରିଦେଇ ଆସିଲ। ଯୋଉଠି ମୋ ନାଁ ଲେଖା ହବା କଥା ସେଠି ଆଉ କାହା ନାଁ ଦେଖି ମୋର ଭାରି ଈର୍ଷା ହେଲା। ଆଉ ତମେ ଆସୁ ଆସୁ ମୁଁ ସେ ନିମନ୍ତ୍ରଣ ପତ୍ରକୁ ଚିରି ଫିଙ୍ଗି ଦେଲି।
ହେଲେ ତୁ ତ ନିମନ୍ତ୍ରଣ ପତ୍ର ପଢିଛୁ, ଯୋଉ ଭାଗ୍ୟବତୀକୁ ରୁଦ୍ର ପରି ସ୍ୱାମୀ ମିଳିଲା ତା ନାଁ କଣ?
ତା ନାଁ ଅନାମିକା।
ରୁଦ୍ର, ଏ ରୁଦ୍ର, ତମେ ମତେ ଟିକେ ସେ ଅନାମିକା ପାଖକୁ ନେଇ ଯାଇପାରିବ? ଗରିବ କଳାକାରଟେ ମୁଁ, ତାକୁ ଦବା ପାଇଁ ମୋ ପାଖରେ କିଛି ନାହିଁ। ତଥାପି ତା ମୁଣ୍ଡ ଉପରେ ହାତ ରଖି ଆଶୀର୍ବାଦ କରି କହିବି, ମାରେ, ତୋ ଅୟ ସୁଲକ୍ଷଣୀ ହେଇତା, ଅୟ ସୁଲକ୍ଷଣୀ, ଅୟ ସୁଲକ୍ଷଣୀ। ନାଇଁ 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 ନାଇଁ, ମୁଁ ତାକୁ କଣ ପାଇଁ ଆଶୀର୍ବାଦ କରିବି? ମୁଁ ତାକୁ କାହିଁକି ଆଶୀର୍ବାଦ କରିବି? ଯେ ମୋ ଝିଅର ସିନ୍ଦୁରକୁ ଛଡ଼େଇ ନେଲା ତାକୁ ମୁଁ ଆଶୀର୍ବାଦ କରିବିନି, ବରଂ ଅଭିଶାପ ଦେଇ କହିବି, ତୁ ବିଧବା ହେଇଯା, ଖୁବ ଶୀଘ୍ର ତୁ ବିଧବା ହେଇଯା, ବିଧବା ହେଇଯା, ତୁ ବିଧବା ହେଇଯା।
ମୁଁ ଆସୁଛି ରୁଦ୍ର, ଡେରି ହେଲେ ବାପା ବିରକ୍ତ ହେବେ।
କେମିତି ଚାଲିଯିବାକୁ କହୁଛ? ଅନାମିକା ପରା ତମକୁ ଦେଖା କରିବାକୁ ଚାହିଁଛି।
ଯା ନା ଦେଖୁ ଦେଖୁ ମୁଁ ନିମନ୍ତ୍ରଣ ପତ୍ର ଚିରି ଫିଙ୍ଗି ଦେଲି। ମୁଁ ତାକୁ ଆଖି ସାମ୍ନାରେ ଦେଖିବି। ତମ ସ୍ତ୍ରୀକୁ ଦିନ ରାତି ଦେଖୁଥାଅ, ମୋର ତାକୁ ଦେଖିବାର ନାହିଁ। ଯୋଉ ଅନାମିକା ମୋ ରୁଦ୍ରକୁ ସିନ୍ଦୁର ଦେବା ବଦଳରେ ତାଠାରୁ ରକ୍ତ ମାଗି ନେଲା, ତାକୁ ରକ୍ତବାନ୍ତି କରିବା ପାଇଁ ବାଧ୍ୟ କଲା, ମୁଁ ତା ମୁହଁ ଚାହିଁବିନି, କେବେ ଚାହିଁବିନି, ମୁଁ କେବେ ଚାହିଁବିନି।
ଆସିଲେ ତୁମ ଗାଁରେ ଝରିବା ଗଙ୍ଗା, ସାଥୀ ହେଇ ଭସେଇବା କାଗଜ ଡଙ୍ଗା, ସାଥୀ ହେଇ ଭସେଇବା କାଗଜ ଡଙ୍ଗା। ଗାଇ ଗାଇ ଜୀବନର ଶେଷ ଗୀତରେ ମିତାରେ।
ଅନାମିକା, ଏମିତି ସୌଭାଗ୍ୟ କେତେ ଜଣ ପୁରୁଷକୁ ମିଳେ? ମୁଁ ବେଦୀରେ ବସିନି କି ବାହା ହେଇନି, ଅଥଚ ମୋ ସ୍ତ୍ରୀ ଅନାମିକା। ସମସ୍ତେ ଶୁଣ, ମୋ ସ୍ତ୍ରୀ ନା ଅନାମିକା।
ରୁଦ୍ରବାବୁ, କୋଉଦିନ ଏମିତି ଅନାମିକାକୁ ଲୁଚି ଛପି ବାହା ହେଇ ପଡିଲ ମ? ତମେ କିଛି ଠିକ କଲନି। ତମର ଏମିତି ଲୁଚି ଛପି ବାହା ହବାର ନଥିଲା, ତମକୁ ବାଜା ବଜେଇ ରୋଷଣୀ ଜାଳି ବାହା ହବାର ଥିଲା।
ଓ, ମୋ ବାଜା ବଜେଇ ବାହା ହେଇଥିଲେ ତ ମଦ ପିଇ ନାଚିଥାନ୍ତ।
ଏକା ନାଚି ନଥାନ୍ତି, ସମସ୍ତ ବରଯାତ୍ରୀ ମାନଙ୍କୁ ବାଧ୍ୟ କରିଥାନ୍ତି ନାଚିବାକୁ।
ତମ ପରି ଗୋଟେ ଅବାଧ୍ୟ ଝିଅ ପୁଣି ବରଯାତ୍ରୀଙ୍କୁ ବାଧ୍ୟ କରିଥାନ୍ତା ନାଚିବାକୁ? ଛେ!
ଜାଣିଛି, ତମ କଥାରେ ମଦ ପିଇବା ଛାଡି ପାରିଲିନି ବୋଲି ତମେ ମତେ ଅବାଧ୍ୟ ବୋଲି କହୁଛ ନା?
କାହିଁକି ମତେ ଛାଡ଼ି ପାରୁନ? କାହିଁକି ମତେ ଛାଡ଼ି ପାରୁନ? ମୁଁ ତ ପୁଣି ବେକ ମଦ ଛାଡ଼ିଦେଲି କଣ? ମଦ ପିଇ ପିଇ ମରିବ ବୋଲି ଶପଥ କରୁଛ?
ତୁ କାଇଁ ପାଟି କରୁଛୁ ବେ?
ମୋ ପାଟି କରୁଛି, ମୋ ପାଟିଟା ପାଟି ଭଳିଆ ଶୁଭୁଛି। ତମ ଭାଗ୍ୟ ଭଲ, ମୁଁ ତମ ଭାଇ ନୁହଁ। ଭାଇ ହେଇଥିଲେ ତମ ମୁହଁରେ ତମେ ତ ମାଇଲ।
ପରିଷ୍କାର ମାଡ଼ ଖାଇସାରିଲା ପରେ ମତେ କ୍ୱେଶ୍ଚନ କରୁଛ ନା ମାଇଲ? ଏଟା ଇଡିଏଟଟା କିବେ? ଏମିତି କ୍ୱେଶ୍ଚନ କେବେ କରିବୁନି, ହେଲା? କେବେ କରିବୁନି। ଆରେ, ମୋ ଭାଗ୍ୟ ଖରାପ, ମୁଁ ତ ବଡ଼ ଭଉଣୀ ନୁହେଁ। ତା ନହେଲେ ତୁ ଯେତେ ଶୀଘ୍ର ଭିକ ମାଗିବା ଛାଡ଼ିଦେଲୁ, ତତେ ମୁଁ ସାଲ୍ୟୁଟ କରିଥାନ୍ତି, ସାଲ୍ୟୁଟ। ଆଉ ସମସ୍ତଙ୍କୁ କହିଥାନ୍ତି, ଇଏ ମୋ ଭାଇ, ମୋ ଭାଇ ପରି ଭାଇ ଏ ଦୁନିଆରେ କାହାରି ନାହିଁ। ମୋ ଭାଇ, ମୋ ଭାଇ ପରି ଭାଇ ଏ ଦୁନିଆରେ କାହାରି ନାହିଁ, କାହାରି ନାହିଁ। ଟ୍ରେନ୍ ଆସିଲେ
କାହିଁ ତମକୁ ଡର ଲାଗେ? ଏ ଟ୍ରେନ୍ କଣ ତମ ଜୀବନର ସବୁ କିଛି ଛଡ଼େଇ ନେଇଛି? ଟ୍ରେନ୍ ଆସିଲେ ମତେ ଲାଗେ ନା ଯେମିତି ଯମ ଆସୁଛି। ଯମ, ଯମ।
ତମମାନେ କାହିଁକି ଏମିତି ପାଟି କରି ଉଠିଲ? ଏ କୁହ, ତମମାନଙ୍କର କଣ ହେଇଛି? ମୋ ଜୀବନ ପରି ତମ ଜୀବନ ରେଳ ଧାରଣାରେ ଅତୀତ ଟ୍ରେନଟା କଣ ଦୁର୍ଘଟଣାର ଶିକାର ହେଇଛି? ଆରେ, କିଛି କହୁନ କାହିଁକି? ମତେ କିଛି ତ କୁହ, କିଛି ତ କୁହ ମତେ।
ତମେ କହି କିଛି ଲାଭ ନାହିଁ। ଆମ ଦୁଃଖ ଆମର, ତମ ଦୁଃଖ ତମର। ଆମେ କେମିତି ତମକୁ ସେୟାର କରିବୁ?
ଠିକ କହିଛ ତମେ। ତମ ଦୁଃଖ ତମର, ମୋ ଦୁଃଖ ମୋର, ଭାଗବଣ୍ଟା କରି ଲାଭ କଣ? କିନ୍ତୁ ଏ ଟ୍ରେନଟା ଚାଲିଯିବା ପରେ ସେ ଅତୀତ ମୋର ମନେ ପଡ଼ିଗଲା, ମନେ ପଡ଼ିଗଲା ସେ ଦୁଃଖଦ ଅତୀତ। ନା ନା, ସେ ଅତୀତକୁ ଭୁଲିବା ପାଇଁ ମୁଁ ପ୍ରଚୁର ମଦ ପିଇବି, ମଦ ପିଇବି ମୁଁ, ମଦ।
ଯାଅ, ମଦ ପିଅ। ମଣିଷ ଜନ୍ମ ହେଇଥିଲା କାହାର ଦରକାର ଆସିଲନି। ମଦ ପିଇ ପିଇ ଶେଷ ହେଇଯାଅ।
ଶେଷ ହେଇଯିବା ପୂର୍ବରୁ ଥରୁଟିଏ ରୁଦ୍ରବାବୁଙ୍କ ଦରକାରରେ ଆସିବି। ରୁଦ୍ରବାବୁ ମୋ ପାଇଁ ଯେତିକି କଷ୍ଟ ପାଇଲେଣି, ଯେତିକି ବଦନାମ ହେଲେଣି, ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଖାଲି ଥରୁଟିଏ, ଥରୁଟିଏ ମୁଁ ତାଙ୍କ ଦରକାରରେ ଆସେ।
ମୁଁ କିନ୍ତୁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତମ ଭଳି ଗୋଟିଏ ଝିଅ କେବେ ମୋ ଦରକାର ନ ଆସୁ। କାହିଁକି ନା ତମେ ଏଠିକି ଆସିବା ପରଠାରୁ ଦିନ ବଦଳୁଛି, ମାସ ବଦଳୁଛି, ବର୍ଷ ବଦଳୁଛି, ହେଲେ ତମ ବଦଳି ପାରୁନ। କହୁଛ କଣ ଦରକାର ଆସିବ? ତମ ଭଳି ଗୋଟିଏ ଝିଅ କେବେ କାହାରି ଦରକାର ଆସିବନି, କାହିଁକି ନା ତମେ ହେଉଛ ଏକ ନଷ୍ଟ ନୀଡ଼ର ପକ୍ଷୀ, ହେଲା?
ହଁ, ତମ ବାପା ମା ତମକୁ ଭୁଲ ଟାଇମରେ ଜନ୍ମ ଦେଇଛନ୍ତି, ଯୋଉଥିପାଇଁ ତମ ପାଦ ଠିକ ରାସ୍ତାରେ ପଡ଼ିପାରୁନି। ମ୍ୟାଡାମ, ରୁଦ୍ର ଭାଇ ସବୁଠି ଜିତିଲା, ହେଲେ ଦିଟା କଥାରେ ହାରିଗଲା। ଗୋଟେ କଥା, ତମକୁ ମଦ ଛଡ଼େଇ ପାରିଲାନି, ଆଉ ସେ ଚାଷ ଜମିକି ଜଳସେଚନ କରିପାରିଲାନି। ହାରିଗଲା ସିଏ, ହାରିଗଲା।